କ୍ରାଇମ୍ ଟ୍ରାଏଙ୍ଗେଲରେ ନୂଆ ଟ୍ୱିଷ୍ଟ। ଜ୍ୱାଇଁ, ଶ୍ୱଶୁର, ସମୁଦୀଙ୍କ ପାଇଁ ବଢିଲା ଅଡୁଆ। ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିମାଣ୍ଡରେ ଆଣି ତିନିହିଙ୍କୁ କରିବ ତୋଫାନି ଜେରା। ଜୁନିୟର ପାଠକଙ୍କୁ ରିମାଣ୍ଡରେ ଆଣି ଘାଣ୍ଟିବ ପୋଲିସ। ଆକ୍ସନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତିନି ମାମଲା ରୁଜୁ କରି ଆରମ୍ଭ କରିଛି ଖୋଳତାଡ଼। ବ୍ୟାଙ୍କରୁ ମିଳିଥିବା ତଥ୍ୟକୁ ନେଇ ବ୍ୟାପକ କରୁଛି ତଦନ୍ତ। ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପ ପୁଅ ତିନି ଜଣଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ ଭିତରେ ଜେରା କରାଯିବ। ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହିତ ଆର୍ଥିକ କାରବାରର ପ୍ରମାଣ ମିଳିଛି। କମ୍ଭପାଣି ସାହୁ, SK Maharana, Rabindra Sahu, Gurumurthy oil company, Surya filling station ମାଲିକ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଆସିଛି। ଜେରା ପରେ ଆବଶ୍ୟକ ସ୍ଥଳେ ପ୍ରଦୀପ ଏବଂ ପାଠକଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ। ଅନ୍ୟପଟେ ଆକାଶ ପାଠକଙ୍କ କ୍ରାଇମ୍ କାରନାମା ବାବଦରେ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟକୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଆକାଶଙ୍କ ବିରୋଧରେ ଠକେଇ ମାମଲା ଥିବା ଜଣାଇଛି ଖାରବେଳ ନଗର ଥାନା ପୋଲିସ। ଦିନେ ଦୁଇ ଦିନ ଭିତରେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସ୍କାଏ କିଙ୍ଗର ଏତଲା ଆଧାରରେ କିଭଳି ଠକେଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ସେ ନେଇ ଛାନଭିନ କରିବ ପୋଲିସ।
ନାଇଁ, ସ୍କାଇ କିଙ୍ଗ ଏକ କୋରିଅର ସଂସ୍ଥା, ଏଫଆଇଆର୍ ରୁଜୁ କରିଥିଲେ ଖାରବେଳ ନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳ ନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି।
ପାଠକ ବାପ ପୁଅ ଏବଂ ପ୍ରଦୀପଙ୍କ ଅସାଧୁ ତ୍ରିକୋଣୀୟ ମେଣ୍ଟ ପାଇଁ ଧୀରେ ଧୀରେ ବଢୁଛି ଅଡୁଆ। ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ପରେ ଏବେ ଖୋଳତାଡ଼ କରିବ ଇଡି। ଆବଶ୍ୟକ ପଡ଼ିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଆୟକର ଠକେଇର ମଧ୍ୟ ତଦନ୍ତ ଆରମ୍ଭ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।